ଅର୍ଚ୍ଚନା ନାଗର ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଆଲିଶାନ ଘର ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଘର ତିଆରି ପାଇଁ ଦାମୀ ସାମଗ୍ରୀ ସବୁ କେଉଁଠୁ ଆସିଥିଲା? କିଏ ସବୁ ସାମଗ୍ରୀ ଯୋଗାଇଥିଲେ? ଯେଉଁଠି ଘର ତିଆରି ହୋଇଛି ସେହି ଜମି କାହାର? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି। ସତ୍ୟବିହାର ସ୍ଥିତ ଘର ତିଆରି କରିଥିବା ଠିକାଦାର ପବିତ୍ର ପାତ୍ରଙ୍କୁ ସୋମବାର ପ୍ରାୟ 13 ଘଣ୍ଟା ଧରି ଜେରା କରି ଇଡି ଏମିତି କିଛି ତଥ୍ୟ ଆଦାୟ କରିଛି। ପବିତ୍ରଙ୍କୁ ପଚରାଉଚରା ଭିତରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ପବିତ୍ରଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ସୁରାଗ ମିଳିଛି। ତେବେ ଇଡିରୁ ବାହାରିବା ପରେ ମିଡିଆକୁ ପ୍ରତିକ୍ରିୟା ଦେଇ ପବିତ୍ର କହିଥିଲେ, ଇଡି ଯାହା ସବୁ ତଥ୍ୟ ମାଗିଛି ସବୁ ତଥ୍ୟ ଦେଇଦେଇଛି।
ସିଭିଲ ରିଲେଟେଡ୍ ଡାକିଥିଲେ, କନଷ୍ଟ୍ରକ୍ସନ କାମ କରିଥିଲେ ଭାଇ ସୌଦି।
ସେ ଯୋଉ ଘରଟା ଆପଣ କରିଥିଲେ, ସତ୍ୟବିହାର ଘରଟା, ସେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହବ ଆଜ୍ଞା?
ସେଇଟା କହିହେବନି ସାର୍, କିଛି ନାହିଁ।
ସେ ଘର ତ କମ୍ପ୍ଲିଟ୍ ହେଇଗଲାଣି ବୋଧେ ଖଗେଶ୍ୱର ପାତ୍ର?
ନାଇଁ, ଖଗେଶ୍ୱର ଆମେ କରିନୁ।
ଆଜ୍ଞା, ଆଉ ଅର୍ଚ୍ଚନା କେତେ ଟଙ୍କା ଭାଇ ଘର ଖର୍ଚ୍ଚ ହେଇଥିଲା?
କିଛି ଏଷ୍ଟିମେଟ୍।
ଆପଣ ତିନି ଜଣ।
ସିଭିଲ ରିଲେଟେଡ୍ ଡାକିଥିଲେ, କନଷ୍ଟ୍ରକ୍ସନ କାମ କରିଥିଲେ ଭାଇ ସୌଦି।
ସେ ଯୋଉ ଘରଟା ଆପଣ କରିଥିଲେ, ସତ୍ୟବିହାର ଘରଟା, ସେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହବ ଆଜ୍ଞା?
ସେଇଟା କହିହେବନି ସାର୍, କିଛି ନାହିଁ।
ଭାଇ, ସେ ଘର ତ କମ୍ପ୍ଲିଟ୍ ହେଇଗଲାଣି ବୋଧେ ଖଗେଶ୍ୱର ପାତ୍ର ଘର?
ଖଗେଶ୍ୱର ଆମେ କରିନୁ।
ଆଜ୍ଞା, ଆଉ ଅର୍ଚ୍ଚନା କେତେ ଟଙ୍କା ଭାଇ ଘର ଖର୍ଚ୍ଚ ହେଇଥିଲା? କେତେ
କିଛି ଏଷ୍ଟିମେଟ୍।